ଫାଇଟ୍ ବିଜୟର ଫ୍ୟାକ୍ଟର କ'ଣ? ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏଠାରେ ଅଭିଜ୍ଞ ବିଜେପିର ସାଂସଦ ଅପରାଜିତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ନବାଗତ ପ୍ରାର୍ଥୀ ମନ୍ମଥ ରାଉତରାୟ। ସେପଟେ କଂଗ୍ରେସ ମଧ୍ୟ ଜଣେ ଟାଣୁଆ ଯୁବ ନେତା ୟାସିର ନୱାଜକୁ ପ୍ରାର୍ଥୀ କରିଛି। ତେଣୁ ଏହି ତିନି ଜଣଙ୍କ ଭିତରେ କାହାର ହେବ ଜିତ୍ ଏବଂ କାହା ସପକ୍ଷରେ କ'ଣ ରହିଛି ଫେଭରିଟ୍ ଫ୍ୟାକ୍ଟର, ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଏଥର ଭୁବନେଶ୍ୱର ଲୋକସଭା ଆସନରେ ହେବ ବିଗ୍ ଫାଇଟ୍। ଅଭିଜ୍ଞ ଅପରାଜିତାଙ୍କୁ କଡ଼ା ଚ୍ୟାଲେଞ୍ଜ କରିବେ ୟଙ୍ଗ ଲିଡର ତଥା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଏମାନଙ୍କ ଭିତରୁ କିଏ ବହୁମତ ପାଇବ ସେ ଦିଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କଂଗ୍ରେସର ପ୍ରାର୍ଥୀ ୟାସିର ନୱାଜଙ୍କର ଭୋଟ ପ୍ରତିଶତ, କାରଣ ୟାସିରଙ୍କ ହାତରେ ରହିଛି ବହୁ ଭୋଟ।
ଭୁବନେଶ୍ୱର ଲୋକସଭା ଆସନରେ କାହାର ହେବ ଜିତ୍? ବିଜେପିର ଅଭିଜ୍ଞ ଅପରାଜିତା ଷଡ଼ଙ୍ଗୀ ନା ବିଜେଡିର ଯୁବ ନେତା ମନ୍ମଥ ରାଉତରାୟ? ନା ଦୁଇ ପ୍ରାର୍ଥୀଙ୍କୁ ଚକମା ଦେଇ ବିଜୟର ଶ୍ରେୟ ନେଇଯିବେ କଂଗ୍ରେସ ପ୍ରାର୍ଥୀ ୟାସିର ନୱାଜ? କାହା ସପକ୍ଷରେ ରହିଛି ବିଜୟ ସମୀକରଣ? ଏହାକୁ ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ଯଦି ଅଭିଜ୍ଞ ଅପରାଜିତାଙ୍କ କଥା ବିଚାରକୁ ନେବା, ତେବେ ସେ ବର୍ତ୍ତମାନର ସାଂସଦ ଅଛନ୍ତି। ତାଙ୍କ ପାଖରେ ୱିନିଂ ସ୍ପିରିଟ୍ ରହିଛି। ବିଜୟ ଧାରା ବଳବତ୍ତର ରଖିବାକୁ ସେ ପ୍ରୟାସ କରିବେ ନିଶ୍ଚୟ। ଦ୍ୱିତୀୟତଃ, କୌଣସି ବାଦ ବିବାଦରେ ଫସିନଥିବାରୁ ତାଙ୍କର କ୍ଲିନ୍ ଇମେଜ୍ ଭୋଟରଙ୍କୁ ଆକର୍ଷିତ କରିପାରେ। ପ୍ରଶାସନିକ ଢାଞ୍ଚାରେ ସାଂଗଠନିକ କାର୍ଯ୍ୟ ତାଙ୍କୁ ବେଶ୍ ଫାଇଦା ଦେଇଆସିଥିବା କୁହାଯାଉଛି। ବିଜେପି ପ୍ରାର୍ଥୀ ଅପରାଜିତାଙ୍କ ସପକ୍ଷରେ ଆଉ ଏକ କଥା ହେଉଛି, ସେ 5 ବର୍ଷ ଧରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପକେଟ୍ ଭୋଟ ତିଆରି କରିପାରିଛନ୍ତି। ଖାସ୍ କରି ଯୁବ ଓ ମହିଳା ଭୋଟରଙ୍କ ସହ ସୁସମ୍ପର୍କ ରଖିବାରେ ସଫଳ ହୋଇଥିବାରୁ ଏହା ତାଙ୍କ ବିଜୟର ଏକ ବଡ଼ ଆଧାର ହୋଇପାରେ ବୋଲି କୁହାଯାଉଛି।
ଛାତ୍ରନେତା ବେଳେ ଦଳକୁ କଠିନ ସମୟରେ ସେମାନେ କିଛି କାମ କରିକି ଦଳକୁ ବଞ୍ଚେଇକି ରଖିଥିଲେ ଏବଂ ଏମାନେ ହେଲେ କ'ଣ କି ସେ ଜିତିଯିବେ ବୋଲି ମୁଁ କହୁନି, ନ ଜିତି ପାରନ୍ତି, କିନ୍ତୁ କଂଗ୍ରେସ ଭିତରକୁ ଛାତ୍ର ନେତାମାନେ, ଯୁବକମାନେ ଆସିବା ପାଇଁ ତ ଟିକେ ଆକୃଷ୍ଟ ହେବେ ନା।
ଏବେ ନଜର ପକାନ୍ତୁ ବିଜେଡିର ଯୁବ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ବିଜୟ ସମ୍ଭାବନାର ଆଧାର କ'ଣ? ମନ୍ମଥ ନିର୍ବାଚନୀ ରାଜନୀତିରେ ପ୍ରଥମ ଥର ଏଣ୍ଟ୍ରି ମାରିଛନ୍ତି ସତ, କିନ୍ତୁ ସେ ଉଚ୍ଚଶିକ୍ଷିତ, ନମ୍ର ଆଉ ସ୍ପଷ୍ଟବାଦୀ, ଯାହା ତାଙ୍କ ଲୋକପ୍ରିୟତାର ବଡ଼ ଆଧାର ବୋଲି କୁହାଯାଉଛି। ବାପା ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ପାଇକ ସମ୍ପ୍ରଦାୟରେ ବେଶ୍ ପ୍ରଭାବ ଓ ପତିଆରା ଥିବାରୁ ମନ୍ମଥଙ୍କ ପାଖକୁ ପାଇକ ଭୋଟ ଆସିବା ସମ୍ଭାବନା ଅଧିକ ରହିଛି। ତାଛଡ଼ା ସୁରଙ୍କ ଜଟଣୀ ପକେଟ୍ ଭୋଟ ମଧ୍ୟ ମନ୍ମଥଙ୍କ ଖାତାକୁ ଟ୍ରାନ୍ସଫର ହୋଇପାରେ। ଜଣେ ଯୁବ ନେତା ଭାବେ ଯୁବ ଭୋଟରଙ୍କୁ ଆକର୍ଷିତ କରିବାର କ୍ଷମତା ରଖିଛନ୍ତି ମନ୍ମଥ।
କାହିଁକିନା ସମସ୍ତେ ରିଲେଟ୍ କରିପାରୁଛନ୍ତି ମୋ ସାଥିରେ ଯେ ନାଇଁ, ଇଏ ଓଡ଼ିଆ ପୁଅଟେ, ଆଉ ସଂସ୍କାର ଅଛି, ସମ୍ମାନ ଦେଇପାରୁଛି, ଦିପଦ ଭଦ୍ରରେ କଥା ହେଇପାରୁଛି, ଟାଇମ୍ ଦେଇପାରୁଛି, ବସିପାରୁଛି, ଦୁଃଖ ସୁଖ ହେଇପାରୁଛି। ଏଇଆ ହିଁ ଓଡ଼ିଆ ପନ୍ ବୋଧେ। ଓଡ଼ିଆ ମାନେ ଏମିତି ହିଁ ରୁହନ୍ତି ଯେ ସମ୍ମାନ ଦେବା, କୁଣ୍ଡେଇ ପାରିବା, ଦୁଃଖ ଟିକେ ସେୟାର କରିପାରିବା। ତ ସେ ରିଲେଟ୍ ହେଇପାରୁଛି, ଆଶୀର୍ବାଦ ମିଳୁଛି, ଭଲ ପାଇବା ମିଳୁଛି। ଭୋଟ ଆପଣ ରେଜଲ୍ଟରୁ ଜଣାପଡ଼ିବ କେତେ ଭୋଟ।
ପୂର୍ବଥର ଭଳି ଏଥର କଂଗ୍ରେସ ଆଉ ମେଣ୍ଟ ପ୍ରାର୍ଥୀ ଦେଇନାହିଁ। ଜଣେ ଟାଣୁଆ ଯୁବନେତା ୟାସିର ନୱାଜକୁ ମଇଦାନକୁ ଓହ୍ଲାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବାରୁ ୟାସିରଙ୍କ ପାଖରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବଡ଼ ସଂଖ୍ୟାଲଘୁ ଭୋଟ ରହିଛି। ଛାତ୍ର ତଥା ଯୁବ କଂଗ୍ରେସକୁ ଲିଡ୍ କରିବା ସହ ବିଗତ ଦିନରେ ବହୁ ପ୍ରସଙ୍ଗ ଉଠାଇ ବଡ଼ ଆନ୍ଦୋଳନ କରାଇବାରେ ୟାସିର ନୱାଜ ସଫଳ ହୋଇଛନ୍ତି। ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନରେ ସଫଳତା ଯୋଗୁଁ ନିର୍ବାଚନ ମଇଦାନରେ ମଧ୍ୟ ଭଲ ପ୍ରସଙ୍ଗ ନେଇ ସେ ଭୋଟରଙ୍କ ପାଖକୁ ଯାଇପାରିବେ। ତାଛଡ଼ା ଯୁବ ଓ ଛାତ୍ର ନେତାମାନଙ୍କୁ ଏକଜୁଟ କରିବାରେ ତାଙ୍କର କ୍ଷମତା ରହିଛି। ତେଣୁ ବିଜୟ ସମୀକରଣକୁ ଏପଟ ସେପଟ କରିବାରେ ଯଥେଷ୍ଟ କ୍ଷମତା ରଖିଛନ୍ତି ୟାସିର ନୱାଜ।
ଯେଉଁ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଏମାନେ ସୁଯୋଗ ଦେଇଥିଲେ, 5 ବର୍ଷ ଭିତରେ କୌଣସି ଗ୍ରାମକୁ ଯାଇନାହାନ୍ତି, ପଞ୍ଚାୟତକୁ ଯାଇନାହାନ୍ତି, କିଛି କରିନାହାନ୍ତି। ଆଜି ବି ଅନ୍ଧାର ପଡ଼ିଛି ଗ୍ରାମରେ, ଲାଇଟ୍ ନାହିଁ, ପାଣି ବ୍ୟବସ୍ଥା ନାହିଁ, ଗମନାଗମନ ଠିକରେ ସୁବିଧା ବ୍ୟବସ୍ଥା ନାହିଁ, ନିଯୁକ୍ତି ନାହିଁ, ଶିକ୍ଷାର କ୍ଷେତ୍ରରେ ଶିକ୍ଷକ ପଦ ଅଧା ପଡ଼ିଛି। ଏଠି ଯାହା ତାଙ୍କୁ ଆଶା ଦେଖାଯାଉଥିଲା ସେ ଆଶା କରିପାରିଲେ ନାହିଁ। ଲୋକମାନେ କହୁଛନ୍ତି ମାନେ ଚାକିରିରେ ଥିଲେ ଠିକ୍, ଚାକିରି ଛାଡ଼ିକି ଆସିବେ ନେତାମାନଙ୍କୁ ଗ୍ରହଣ କରିବ ନାହିଁ। ମାନେ ଚାକିରି ଦାୟିତ୍ୱ ଏମାନଙ୍କ ପାଇଁ ଠିକ୍, କିନ୍ତୁ ରାଜନୀତି ପାଇଁ ଏମାନେ ଫିଟ୍ ନାହାନ୍ତି। ଯିଏ ଲୋକମାନଙ୍କର ଆନ୍ଦୋଳନ ସାମିଲ ହେଇଛି, ଲୋକମାନଙ୍କ ସହିତ ଛିଡ଼ା ହେଇଛି, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛି, ଆଗାମୀ ଦିନରେ ସାଧାରଣ ଲୋକମାନଙ୍କ ପାଇଁ କିଛି କରିପାରିବେ, ବିକାଶ କରିପାରିବେ, ତାଙ୍କ ସମସ୍ୟାକୁ ଦୂର କରିପାରିବେ, ତାକୁ ସେ ବାଛିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବଡ଼ ଆସନ, ବଡ଼ ଲଢ଼େଇ। ତିନି ପ୍ରାର୍ଥୀଙ୍କ ପାଖରେ ଅନେକ ବିଜୟ ଫ୍ୟାକ୍ଟର ରହିଛି। କିଏ ଠିକଣା ସମୟରେ ଭୋଟରଙ୍କ ପାଖକୁ ଯାଇ ତାର ସଦୁପଯୋଗ କରିପାରୁଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ।